ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ଆଜିର କହିବି ଅପଡ଼େଟ୍, ଆପଣଙ୍କର OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। କେଉଁ ପିଲାଙ୍କ ପାଇଁ? ଯେଉଁମାନେ ସବୁବେଳେ ଆପଣଙ୍କର କମ୍ପ୍ଲେନ୍ କରୁଥିଲେ କି ଆପଣ ଗୋଟେ ଦିନରେ ଆପଣଙ୍କର ଆକାଉଣ୍ଟାଣ୍ଟର ଏକ୍ଜାମ୍ ରହିଛି ମେନ୍ ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି ପିଓର, ଠିକ୍ ଅଛି। ଏଥିପାଇଁ ସେମାନେ କମ୍ପ୍ଲେନ୍ କରିଥିଲେ। କାଲି ବି ଏ କଥା ଆପଣଙ୍କୁ କହିଥିଲି, ଏହାପରେ ମୁଁ ଆପଣଙ୍କର ଜଣେଇଥିଲି। ତ ଯେଉଁଟାର ତାଙ୍କର ଗୋଟେ ଆନ୍ସର୍ ଥିଲା, ପିଲା କେତେ କମ୍ପ୍ଲେନ୍ କରିଛନ୍ତି, ଠିକ୍ ଅଛି। ହେଇଥାଇପାରେ ଆଜି କିଛି ପିଲା ଯାଇକି ଅବଜେକ୍ସନ୍ କରିଥିବେ। ଯାହା ବି ହେଉ, ସେମାନେ ଗୋଟେ ଅପଡ଼େଟ୍ ବି ଦେଇଛନ୍ତି, କାରଣ କାଲି ବି ମୁଁ ଆପଣଙ୍କର ଜଣେଇକି ଆସିଥିଲି। ତ ସେଥିରେ ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି, ଆପଣ ଏଠି ଏଇ ଅପଡ଼େଟ୍ଟା କାଲି ଥିଲା ଆପଣଙ୍କର, ଯେଉଁଟା ମୁଁ ଜଣେଇଥିଲି, admission letter for the post of practical skill test, basic computer skill of the combined recruitment 2000 available 7 ଦିନ ପୂର୍ବରୁ। ସେକେଣ୍ଡ ପଏଣ୍ଟ ଆପଣ ମେନସନ୍ କରାଲା, the shortlisted candidate for the combined recruitment test 2023 who are having another exam on the ଏଇଠି ଦେଖନ୍ତୁ, ଏଇଠି on the October 2023 may apply by 25/9/2023 through email। 25/9/2023 ପୂର୍ବରୁ ଆପଣ ଜଣାନ୍ତୁ। କମ୍ବାଇନ୍ ରିକ୍ରୁଟମେଣ୍ଟ ରୋଲ୍ ନମ୍ବର ସହିତ ଦେବେ and the commission with the evidence like admit card, venue, timing, such other exam consideration of the allocation of suitable test venue। ବୁଝିପାରୁଛନ୍ତି? ଆପଣ ଯଦି ସେ ଗୋଟେ ଦିନରେ ଏକ୍ଜାମ୍ ଅଛି, ଆପଣ ଜଣାନ୍ତୁ। ଯଦି ଜଣାଇବେ ତ ସେମାନେ କିଛି କରିପାରିବେ। ଆପଣଙ୍କର ଦେଖନ୍ତୁ, ସେମାନଙ୍କର ମୋଟୋ ନୁହେଁ କି ଆପଣଙ୍କ ଚେଞ୍ଜ କରିବେ, କିନ୍ତୁ ଆପଣ ଯେଉଁ ସିଡ୍ୟୁଲ୍ ରହୁଛି ସେଇ ଅନୁସାରେ ସେ ଏମିତିକି ଆପଣଙ୍କୁ ଚାନ୍ସ ଦେଇପାରନ୍ତି କି ଆପଣ ଦୁଇଟା ଯାକ ଏକ୍ଜାମ୍ କରିବେ, କାରଣ OSSC ଆଉ OSSSC ଦୁଇଟା ଯାକ ଆପଣଙ୍କର ପାଖାପାଖି ସମାନ। ଏକଥା ଆପଣ ଜାଣିଛନ୍ତି, କାରଣ ଦୁଇଟା ଯାକ ଓଡ଼ିଶାରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ଆଉ ଇଏ ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, ସିଏ ବି କଣ୍ଡକ୍ଟ କରୁଛି, OPSC ବି କରୁଛି। ତ ଓଡ଼ିଶାରେ ତିନିଟା, ଏମାନେ ନିଜ ଭିତରେ ସମନ୍ୱୟ ରଖିକି ଏକ୍ଜାମ୍ କରିବା କଥା, ଠିକ୍ ଅଛି। ତ ଯେହେତୁ କାଲି ଆପଣଙ୍କର କମ୍ପ୍ଲେନ୍, ତ ପିଲା ତ ବହୁତ କମ୍ ଯାଇଥିଲେ, ଠିକ୍ ଅଛି, କେହି ଯାଇନଥିଲେ ୟା ଉପରେ, ମୁଁ ତ କାଲି ଜଣେଇଥିଲି। ତ ଯାହା ବି ହଉ, ଆଜି ସେମାନେ କହିଛନ୍ତି। ସେମାନେ କହିବା କଥା, ଯଦି ଆପଣମାନେ ଜଣାଉନାହାନ୍ତି, ସେମାନେ କାହିଁ ଆପଣଙ୍କର ଚେଞ୍ଜ କରିବେ? ଅର୍ଥାତ୍ ଯେଉଁମାନଙ୍କର ଅଛି ସେମାନେ ହିଁ ଜଣାନ୍ତୁ, ଠିକ୍ ଅଛି। ଯଦି ନ ଜଣାଇବେ, ଆପଣ ଏକ୍ଜାମ୍ ସେଇ ଗୋଟେ ଯେଉଁଟା ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଆଉ ଯଦି ଜଣାଇବେ ତ ଆପଣଙ୍କର ପ୍ରୁଫ୍ ସହିତ ଦେବେ, ଆଡ଼ମିଟ୍ କାର୍ଡ଼ ଜଣାଇବେ, କେଉଁଠି ଏକ୍ଜାମ୍ ଅଛି, ମେଲ୍ ଦ୍ୱାରା ଆପଣମାନେ ଜଣାଇବେ, ଠିକ୍ ଅଛି। ଯେତେ ଜଲ୍ଦି 25/9/2023 ଦେଇଛି, ତା ପୂର୍ବରୁ ଜଣାନ୍ତୁ, ତ ଦୁଇଟା ଯାକ ଏକ୍ଜାମ୍ ହେଇପାରେ, ଆପଣ ଦେଇପାରନ୍ତି, ଠିକ୍ ଅଛି। ଏକ୍ସଟେଣ୍ଡ ହେବାର ତ ଏଇଠି ଆଉ କିଛି ଅପସନ୍ ଲେଖା ହେଇନି। ଆପଣ ସେମାନେ ସେମିତି କନସିଡର କରିବେ ବୋଲି ଲେଖିଛନ୍ତି, such other exam consideration the allocation suitable test। ସେ ପାଖାପାଖି ଦେବେ ବା ସେଇ ଟାଇମ୍ ଅନୁସାରେ ଚେଞ୍ଜ କରିବେ, କାରଣ ସେଦିନ ଗୋଟେ ତ ସିଟିଂରେ ହେବନି ସ୍କିଲ୍ ଟେଷ୍ଟ। ଏମିତି ଟାଇମ୍ରେ ଆପଣଙ୍କୁ ସେଟ୍ କରିବେ ଯେଉଁ ଟାଇମ୍ରେ ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ, କାରଣ ସବୁ ପିଲାଙ୍କର ନାହିଁ, କିଛି ପିଲା ବହୁତ କ୍ୱାଲିଫାଏ କରୁଛନ୍ତି, ଠିକ୍ ଅଛି। ଏ ଅପଡ଼େଟ୍ ଆପଣଙ୍କୁ ଦେବାର ଥିଲା। ୟାକୁ ବି ମୁଁ ଆପଣଙ୍କର ଯେଉଁ ରାତି 9ଟା ପରେ ଯେଉଁ ଅପଡ଼େଟ୍ କରେ, ସେଇଟା ମୁଁ ଆଜି ଜଲ୍ଦି ଅପଲୋଡ଼ କରିଛି, କାରଣ ଆଜି ଆଉ କିଛି ଅପଡ଼େଟ୍ ଆସିବାର ନାହିଁ। ତାକୁ ମୁଁ ଜଲ୍ଦି ଦେଇଦେଇଛି। ଲେଟ୍ ଆସି ଜଣେଇଦେବେ, ତା ଭିତରେ ମୁଁ ଜଣେଇଛି। ୟାକୁ ମୁଁ ସ୍ପେଶାଲ୍ କରିବା କାରଣ, ଯଦି ଜାଣିପାରୁନାହାନ୍ତି ୟାକୁ ଜାଣିପାରନ୍ତୁ। ଯଦି ସେକ୍ସନକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ନିଶ୍ଚୟ ଆପଣ କମେଣ୍ଟ ଦେବେ। Thank you.